ଆମେ ଯାଉଛୁ film ଦେଖିବାକୁ 3 ଦିନ ପରେ, କାହିଁକିନା 3 ଦିନ ପରେ ଆମେ film ଦେଖିବାକୁ ଯାଉଛୁ। କେବଳ ଏଇ ଦି ଭାଇଙ୍କ ପାଇଁ ଆମେ film ଦେଖିବାକୁ ଯାଇପାରୁନଥିଲୁ। ଆଉ ଗୋଟିଏ ଗାଡ଼ି ଦିଅ, ଆଉ ଗୋଟିଏ ଗାଡ଼ି ଦିଅ। ଏଇ ବାପୁଙ୍କ ପାଇଁ ଆମେ film ଦେଖିବାକୁ ଯାଇପାରୁନଥିଲୁ। Finally ଶନିବାର ରବିବାର ଗଲା ପରେ, ଶୁକ୍ରବାର ବି ଗଲା ପରେ ଆମେ ଆଜି ଯାଉଛୁ film ଦେଖିବାକୁ। ଫିଲ୍ମର ନାଁଟି ହେଉଛି Devara. ଚାଲନ୍ତୁ ticket ଫିକେଟ୍ କରିବା, film ବି ଟିକେ ଦେଖିବା, ଆପଣମାନଙ୍କୁ ବି film ଟିକେ ଦେଖେଇବା। ଚାଲନ୍ତୁ, ରହିଲି। ତ ଆମେ ଲିଫ୍ଟରେ ବର୍ତ୍ତମାନ ଯାଉ, ticket ଫିକେଟ୍ ସରିଗଲାଣି film ଦେଖିବାକୁ।
Hello, ହାଏ, ଜୟ Jagannath.
ଏ ଉପରଟା ଏଇଟା ନୁହଁ, ଏଇଟା ନୁହଁ, ଗୋଟା ବୋଧେ।
ଭୁଲରେ ପଳେଇ ଆସିଲୁ।
ଚାଲନ୍ତୁ ଯିବା ଦେଖିବା film, ତାପରେ କଥାବାର୍ତ୍ତା। ତଳକୁ କାହିଁ ଗଲ ତମେ ବିଜୟ? ତଳକୁ କାହିଁକି? ଆଉ ମୁଁ ଭୁଆ ବୁଲଉଛି 2 number floor, 3 number, 3 number ground floor. ଚାଲ ଯିବା film ଦେଖିବା। ତମେ ହସୁଛ କାହିଁକି?
ଆରେ ସିଧା ଉଠଉନୁ।
ये top order की emergency meeting है, highest priority.
मिलने आए हैं। एक बहुत ही जरूरी काम है हमारा।
डर को पार करना है तो देवों की कहानी सुनो, डर को समझना है तो Devara की कहानी सुनो। कई बरस पहले इस पर्वत के पीछे एक राज्य था। उसे जीतने के लिए समुंदर पार करना जरूरी था, लेकिन उस पर्वत पर राजा की एक सेना थी। हर कोने से चुन चुन कर सजाई हुई एक सेना। ना।
वाले लोगों को।
को हमें छोड़कर गए बहुत साल हो गए। Devara तो कब का मर के हम सबसे दूर जा।
ପାଟି କରନ୍ତୁ। ତ ଆମେ film ଦେଖିକି ପଳେଇ ଆସିଲୁ। ଗୋଟା ଫିଲ୍ମଟା କେମିତି ହେଇଥିଲା?
ବହୁତ ଭଲ ହେଇଥିଲା।
ନଣ୍ଡା, film କେମିତି ହେଇଛି?
ଦର୍ଶକ ଭିଡ଼ ବହୁତ ଦେଖିବାକୁ
ବହୁତ ଭଲ ହେଇଛି। ଆଉ extra 2 ଘଣ୍ଟା ଖଣ୍ଡ ଦେଇଦେଲେ ବଢ଼ିଆ ଲାଗିଥାନ୍ତା। ଚାଲନ୍ତୁ, ଆମର Mantu ବାବୁ ଆଉ ମହିମା ପଚାରିବା। ଆଚ୍ଛା Mantu ବାବୁ, film କେମିତି କ'ଣ ହେଇଥିଲା? ରୁହ ଟିକେ ରୁହ। Film କ'ଣ କେମିତି ହେଇଥିଲା? ଭଲ ହେଇଥିଲା? ତମେ ତ ଗୁଟକା ପୁରେଇଛ, ମୁଁ ତୁ କିଛି କହୁନ। ମହିମା ବାବୁ, film କେମିତି ହେଇଥିଲା? ସେ ଫୁଲ ଯୁବା Keshari ଗୋଟେ ଗୋଟେ ପକେଇ ଦେଇଛନ୍ତି, ପେଟ ଗରମ ହେଇଯାଇଛି, ଖାଇ ଦେଇ ଯାଇ ବସି ପଡିଥିଲେ।
ସଡ଼କରେ କିଛି କଥା ପାଟିରୁ ବାହାରୁନି ବର୍ତ୍ତମାନ, ପୁରା ପାଟିଟା ବହୁତ।
ତ ଫିଲ୍ମଟି ବହୁତ ଭଲ ଲାଗିଲା ମତେ, ଆମ ସମସ୍ତଙ୍କୁ ବି ଭଲ ଲାଗିଲା। ତ ଆଉ କ'ଣ କହିବି?
Part ଟୁଟା ଆସିଲେ ଜଣା ପଡ଼ିବ ତା ବାପାକୁ କିଏ ମାରିଛି।
କି କିଏ ନ ମାରିଛି। ତ part 2 ଆଇଲେ ଜଣା ପଡ଼ିବ ତା ବାପା ବଞ୍ଚିଛି କି ମରିଛି। ତ ଚାଲନ୍ତୁ, ଆମେ ଘରକୁ ଯିବା, ପାଣି ଟୋପିକି ଶୋଇପଡ଼ିବା। ଜୟ Jagannath, ରହିଲି। ଦେହ ସେ ଦିଅ last.
ଏଥର କହିବି ଫିଲ୍ମଟା କେମିତି ହେଇଥିଲା, ଦର୍ଶକମାନେ ନିଶ୍ଚିତ ଦେଖିବେ। ଆଉ ଗାଁ ସାରା ନିଶ୍ଚିତ ଦେଖିବେ।
କୁହ।
ଆଉ ଗୋଟେ ଗୀତଟା କାଟିଦେଲା।
କାଟିଦେଲା, ଖାଲି film ହଲରେ ଯାଇ ବସିକି ଦେଖୁଛ, କିସ କାଟିଦେଲା?
କିଲି କିଲି ଗୀତଟା କାଟିଦେଲାନି?
ନା ନା।
କାଟିଦେଲା, ଭଲରେ କାଟିଦେଲା।
ଏ ଦେଖ, ଏଇ ଗୀତଟା ଶୁଣ।
ତ ରହିଲୁ, ଜୟ Jagannath.
ଜୟ Jagannath.
ଚାଲ Puri ପଳେଇବା। ଆମେ ଘରକୁ ପଳେଇ ଆଇଲୁ। ଆମ ରୋଡ଼ରେ ଠିଆ ହେଇଛୁ, ଘରକୁ ଯିବୁ। Film ଦେଖିକି 2ଟା ରାତିରେ ଘରକୁ ଫେରୁଛୁ। ଏମିତି ନୂଆ ନୂଆ film ଆସିଲେ ଏମିତି ଆମେ ସବୁ ଏଇ ଦେଖ, ଏଇ ଚାରି ପାଞ୍ଚ ଜଣ ଆମେ ଆସୁ, କାହିଁକିନା film ପ୍ରେମୀ ତ ଆମେ। ଦେଖିଦିଅ, ଏଇ ହେଉଛି Mantu ଭାଇ, ମିଞ୍ଜୁ ଭାଇ। ନିଶଟା କେମିତି ମୋଡ଼ିକି ରଖିଛି ଦେଖୁଛ, ଗୋଟେ ନେତା ମନ୍ତ୍ରୀ ଭଳିଆ ଲାଗୁଛି। ଇଏ ତାଙ୍କ ନଣ୍ଡା ଭାଇ ଦେଖୁନ, ଚିକିଣିଆ ହସ। ଆର ଦେଖିଥିବ video.
ଆରେ, ଆମ ସମସ୍ତଙ୍କ ପୁଅକୁ ଟିକେ ଅନା।
ଆର video ଦେଖିଥିବ।
ଟିକେ ସିଆଡ଼େ ଦେଖାଅ।
ଏ ଦିଟା ଆଙ୍ଗୁଠି ଝାଡ଼ା ଯିବେ।
ଆରେ, ଏତେ ଦିନ ପରେ ରାତି 12ଟାରେ ବାପା ବୋଲି ଡାକ।
ତାଙ୍କ video ଦେଖିଥିବ, ମାଛ ମାରୁଥିଲେ, ତାଙ୍କର ଭଲ view ଯାଇଥିଲା। ତାପରେ ତ ଆଉ view ଯାଉନି ଆଉ।
ଏତିକି ଲୋକ ଦେଖିବେ ନା।
ହଉ, ଆମେ ଘରେ ଆସି ମାନେ ଆମ ଗାଁ ପାଖରେ ଆସି ପହଞ୍ଚିଗଲୁ। ଗାଁ road ଦେଖିପାରୁଥିବେ କୋଉ ଭଳିଆ, କେହି କୁଆଡ଼େ ନାହାନ୍ତି। ଛକ ପାଖରେ ଗାଁ ରୋଡ଼ରେ ଠିଆ ହେଇଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆଗକୁ share କରିଦେବେ ଆଉ like comment ଟିକେ ଦେଇଦେବେ। ମୋ YouTube ଚ୍ୟାନେଲଟାକୁ subscribe କରିଦେବେ। ରହିଲି, ଜୟ Jagannath.